ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଯେଉଁମାନଙ୍କର ଗଣତାନ୍ତ୍ରିକ ମୌଳିକ ଅଧିକାର ଅଛି ଭୋଟ ଦେବା ଏବଂ ଭୋଟର ଲିଷ୍ଟରେ ନାଁ ରହିବା ଏବଂ ଦେଶରେ ଯାହା ଗରିବୀ ସୀମା ତଲେ ଲୋକ ରହୁଛନ୍ତି ବା ଯେଉଁମାନେ ବି ସରକାରୀ ସ୍କିମ୍ର ବିଭିନ୍ନ ଲାଭ ଉଠେଇବା, ସେଥିପାଇଁ ଭୋଟର ଲିଷ୍ଟ ନିହାତି ଜରୁରୀ ଏବଂ ଦେଶର ଭୋଟ ପାଇଁ। ଓଡ଼ିଶାରେ ଭୋଟର ସଂଖ୍ୟା ଯେଉଁଟାକି ଇଲେକ୍ସନ କମିଶନ ପବ୍ଲିଶ କରିଥିଲେ 3,33,99,000। ସେଟାକୁ ମ୍ୟାପିଂ କଲା ପରେ କହିଲେ କି 94% ଆମେ ମ୍ୟାପିଂ କରିଛୁ ଏବଂ ଏବେ ଯେଉଁଟା ଜନସାଧାରଣକୁ ଫିଲ୍ଡରେ ଯେଉଁ ଭେରିଫିକେସନ କରାଗଲା ବିଏଲ୍ଓ ଦ୍ୱାରା ବା ବିଏଲ୍ଏ 2 ଦ୍ୱାରା, ବିଭିନ୍ନ ପାର୍ଟିର ଏଜେଣ୍ଟ ଯାହାକୁ ବିଏଲ୍ଏ 2 କହୁଛନ୍ତି ତାଙ୍କ ଦ୍ୱାରା, ତାହା ରିଜଲ୍ଟ ଆସିଛି 3,13,85,000। ତ ହାରାହାରି 20,14,000 ଭୋଟ ସେଥିରେ ନାହିଁ। ସେଥିରେ ଦର୍ଶାଯାଇଛି ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ଅନ୍ୟ ଜାଗା ପରମାନେଣ୍ଟ ସିଫ୍ଟ କରିଛନ୍ତି। କିନ୍ତୁ ଦୁଃଖର କଥା, ଯେଉଁଟା ଆରମ୍ଭ ହେଇଥିଲା 30 ତାରିଖରୁ, 30/5ରୁ ଡୋର ଟୁ ଡୋର ବିଏଲ୍ଓ ମାନେ ଯିବେ ଏବଂ ମାସେ ଭିତରେ ସେମାନେ ତାଙ୍କ ରିପୋର୍ଟ ଦେବେ ଏବଂ 5 ତାରିଖ ହେଉଛି ଆପଣମାନଙ୍କର ପବ୍ଲିକେସନର ଲାଷ୍ଟ ଏବଂ 5 ତାରିଖରୁ ଏଖା ଆରମ୍ଭ ହେଇଯିବ 8 ମାସ ପର୍ଯ୍ୟନ୍ତ, 4/8 ପର୍ଯ୍ୟନ୍ତ, ଯୋଉଟାକି କ୍ଲେମ୍ ଆଣ୍ଡ ଅବଜେକ୍ସନ। ତ ଏଇଭଳି 20,14,000 ଭୋଟ କଟିବାର କାରଣ କ'ଣ? ତାର କାରଣ ହେଉଛି ବିଏଲ୍ଓ ମାନେ ଡୋର ଟୁ ଡୋର ଗଲେ ନାହିଁ। ସେମାନେ ଗୋଟେ ସ୍କୁଲ ବା ଗରମ ବା ଖରା ଯୋଗୁଁ ଗୋଟେ ଛାଇ ତଲେ ବସିଲେ, ଲୋକଙ୍କୁ ଡାକିଲେ। ତ ବିଏଲ୍ଏ 2 ମାନେ ପଲିଟିକାଲି ପାର୍ଟିର ଯାହା ନେଇକରି ଗଲେ, ସେମାନେ ତାଙ୍କ ନାଁ ଲେଖିଲେ ଆଉ ଭଲ କରି ସେମାନେ ନାଁ ଲେଖିଲେ ନାହିଁ, ଯାହା ଫଳରେ 20,14,000 ଭୋଟର ବାଦ ପଡ଼ିଛନ୍ତି। ତାର ବଡ଼ ଏକ୍ଜାମ୍ପଲ ହେଉଛି ବଗମୁଣ୍ଡା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଗମୁଣ୍ଡା ବ୍ଲକର ପ୍ରପର ବଗମୁଣ୍ଡା ଟାଉନରେ ଦୁଇଟା ବୁଥରେ ବିଏଲ୍ଓ ମାନେ ଯାଇଥିଲେ। ଗୋଟେ ବୁଥର ବିଏଲ୍ଓ ତାଙ୍କର ସ୍ୱାମୀକେ ଯେଉଁ ସମୟରେ କୁହାହେଲା କି ଆପଣଙ୍କର ସ୍ୱାମୀ ତ ବଞ୍ଚିଛି, ଏଥିରେ କ'ଣ ମରିଥିବା ଦର୍ଶାଯାଇଛି, ସେ ହସିଦେଲା। ତ ନିଜେ ଯେଉଁମାନେ କରୁଛନ୍ତି, ଯଦି ତାଙ୍କ ପରିବାର ଲୋକ ତାଙ୍କ ସ୍ୱାମୀକୁ ଯଦି ଯେ ଜାଗାରେ ଡେଥ୍ ଦେଖାଯାଉଛି, ତାହେଲେ ସେମାନେ କୋଉ ଭଳି ଭାବରେ ବିଏଲ୍ଓ ମାନେ ଏଇଟା ଫିଲ୍ଡରେ ଡୋର ଟୁ ଡୋର ଯାଇଥିବେ, ଆପଣ ଚିନ୍ତା କରନ୍ତୁ। ହଁ, ତାଙ୍କର ସ୍ୱାମୀକୁ ମୃତ୍ୟୁ ଦେଖେଇଛନ୍ତି। ତ ଏଇଭଳି ହେଇଛି, ତାକୁ ବନ୍ଦ କରାଯାଉ ଏବଂ ଯେଉଁମାନେ ପ୍ରକୃତ ଭୋଟର୍ସ ଅଛନ୍ତି, ଯେ କୌଣସି ଦଳର ଥାଉ, ସମସ୍ତଙ୍କୁ ଭୋଟ ଦେବାର ଅଧିକାର ଅଛି। ସମସ୍ତଙ୍କୁ ଭୋଟର ଲିଷ୍ଟରେ ରଖାଯାଉ ଏବଂ ଅବଜେକ୍ସନ କ୍ଲେମ୍ସରେ ବି ବିଏଲ୍ଓ ମାନେ ଲୋକମାନଙ୍କୁ ବା ବିଏଲ୍ଓ 2 ମାନଙ୍କୁ ସାହାଯ୍ୟ କରନ୍ତୁ।
ସାର୍, ଅବଜେକ୍ସନ କ୍ଲେମ୍ ଇଏରେ ଇଏ ଭୋଟର ସଂଖ୍ୟା ବୋଧେ କମିବ, ଯୋଉ 20 ଲକ୍ଷ ଅଛି ଭୋଟର ବାଦ ପଡୁଛନ୍ତି, ସେଟା କମିପାରେ ଲାଗୁଛି?
କମି ବି ପାରେ, ବଢ଼ି ବି ପାରେ। ଯଦି ଭଲ ହିସାବରେ କାର୍ଯ୍ୟ କଲେ କମିପାରେ, ଆଉ ଏଇଭଳିଆ କାର୍ଯ୍ୟ କଲେ ଆଉ ବି କିଛି ସଂଖ୍ୟା ଏଇପଟେ ସେପଟେ ହେଇପାରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।